ମୁଁ ଯେଉଁଠି ଛିଡ଼ା ହେଇଛି, ଏ ହେଉଛି ପିଚୁ ରାସ୍ତା ଏବଂ ପିଚୁ ରାସ୍ତା ଯେଉଁଠି ଜାଗାରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଏଠୁ ଯଦି ଦେଖିବେ ଆପଣ ପାଖାପାଖି 100 ମିଟର ଭିତରେ ଗୋଟିଏ ପୋଲ ମଧ୍ୟ ରହିଛି। କିନ୍ତୁ ଏ ରାସ୍ତା ଆଉ ପୋଲ ମଝିରେ ପାଖାପାଖି 4 ଫୁଟର ପାଣି ମଧ୍ୟ ଏଠି ରହିଛି ଏବଂ ଏଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ଏଠି ଶତାଧିକ ଲୋକ, ହଜାର ହଜାର ସଂଖ୍ୟାରେ ଯେହେତୁ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଯାତାୟାତ ମଧ୍ୟ କରିଥାନ୍ତି। ଏବଂ ଯାହା କୁହାଯାଉଛି, ଏ ହେଉଛି ସୁବର୍ଣ୍ଣପୁର ଆନନ୍ଦପୁର ଗାଁକୁ ରାସ୍ତା ଅଛି ଏବଂ ୟା ଭିତରେ ଓସ୍ତା ପଞ୍ଚାୟତ ମଧ୍ୟ ଅଛି, ତା ଭିତରେ ଏକାଧିକ ଗାଁ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି, ମଧ୍ୟମ ଧରଣର ବନ୍ୟା ମଧ୍ୟ ସୃଷ୍ଟି ହୋଇଛି ଏବଂ ମୁଣ୍ଡଳିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ଯାହା ସୂଚନା ରହୁଛି ଯେ ଗୁରୁବାର ମଧ୍ୟରାତିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ପ୍ରବାହିତ ହେବ। ଏବଂ ଯେତେବେଳେ ମୁଣ୍ଡଳିରେ ଜଳସ୍ତର ବୃଦ୍ଧି ପାଏ, ତାର ସବୁଠୁ ପ୍ରଥମ ଅଧିକ ପ୍ରଭାବ ପଡ଼ିଥାଏ କଟକ ଜିଲ୍ଲାର ବାଙ୍କି ଓ ଡମପଡ଼ା ବ୍ଲକରେ। ଯେହେତୁ ଆମେ ବାଙ୍କି ବ୍ଲକରେ ବର୍ତ୍ତମାନ ରହିଛୁ ଏବଂ ବାଙ୍କି ଡମପଡ଼ା ବ୍ଲକରେ ଏକାଧିକ ଗାଁ, ଏକାଧିକ ପଞ୍ଚାୟତ ଯେହେତୁ ବନ୍ୟା ଦ୍ୱାରା ବା ବନ୍ୟା ଜଳ ଦ୍ୱାରା ସେମାନେ ପ୍ରଭାବିତ ମଧ୍ୟ ହୋଇଥାନ୍ତି, ରାସ୍ତା ସବୁ ସେମାନଙ୍କର ବିଚ୍ଛିନ୍ନ ହୋଇଯାଇଥାଏ, ଯୋଗାଯୋଗ ସେମାନଙ୍କର ବିଚ୍ଛିନ୍ନ ହୋଇଯାଇଥାଏ। ତ ଏହାରି ମଧ୍ୟରେ ସେମାନଙ୍କର ବା ଗ୍ରାମବାସୀମାନଙ୍କର ଜୀବନକୁ ସେମାନେ କିପରି ଭାବରେ ବିତାଇଥାନ୍ତି, ଏଇ ଯେଉଁ ରାସ୍ତା ଉପରେ ଯେତେବେଳେ ପାଣି ଆସିଯାଇଥାଏ, ତାଙ୍କର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ, ସେମାନେ ତାଙ୍କର ଜୀବନକୁ କିପରି ବିତାନ୍ତି, ତାଙ୍କ ଜୀବିକାକୁ ସେମାନେ କିପରି ନିର୍ବାହ କରିଥାନ୍ତି, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସେମାନେ ଯେତେବେଳେ ଏପରି ସ୍ଥିତି ସାମ୍ନାକୁ ଆସେ, ସେମାନେ ଯେତେବେଳେ ସମ୍ମୁଖୀନ ହୁଅନ୍ତି, ତାହେଲେ ସେତେବେଳେ ତାଙ୍କର ଜୀବନଟାକୁ ବା ଯେଉଁ କୁହାଯାଉଛି ସଂଘର୍ଷ, ସେମାନେ କିପରି କରିଥାନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ବନ୍ୟା ସମୟଟା ଆସିଛି, ବନ୍ୟା ପାଣି ମଧ୍ୟ ପ୍ରବେଶ କରୁଛି, ଆପଣଙ୍କର ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ରାସ୍ତା ବର୍ତ୍ତମାନ ଉପରେ ପାଣି ମଧ୍ୟ ଚାଲିଛି ଏବଂ ଆପଣମାନଙ୍କର ଯୋଗାଯୋଗ ମଧ୍ୟ ରାସ୍ତା ଉପରେ ସଠିକ୍ ଭାବରେ ହେଇପାରୁନି, ଯିବା ଆସିବା କରିପାରୁନାହାନ୍ତି। କେମିତିଆ ଜୀବନ ବିତାଉଛନ୍ତି ଆପଣମାନେ ଏଭଳି ସ୍ଥିତିରେ?
କ'ଣ କରିବୁ, ବର୍ଷା ତ ହେଉଛି। ସକାଳୁ ଉଠିଲେ ଆସିକି ଏମିତି ଆମ ବିଲବାଡ଼ି ଫସଲ ସବୁ ଗଲା। ଆଉ ବିଲବାଡ଼ିକି ଯଦି ଆଇଛୁ, ଠେଙ୍ଗା ଖଣ୍ଡେ ଖଣ୍ଡେ ଧରିକି ରାସ୍ତାରେ ଆଉଛୁ, 4 ଫୁଟ 5 ଫୁଟ ଭିତରେ ପାଣି ହେଉଛି, ଆଉଛୁ, ପୁଣି କାମ ସାରିକି ବୁଲିବାଲିକି ବିଲକୁ, ଖାଲି ବିଲକୁ ପାଣିକି ଦେଖିକି ଯାଉଛୁ ଘରକୁ। ଆଉ
ବର୍ତ୍ତମାନ ଏଇ ଯେଉଁ ପାଣି ଯେଉଁ ବର୍ତ୍ତମାନ ଅଛି ରାସ୍ତା ଉପରେ ଏବଂ ସେଠି ମଧ୍ୟ ଗାଁ ରହିଛି, ମାନେ କେଉଁ ପଞ୍ଚାୟତ ରହିଛି, କେତୋଟି ଗାଁ ତା ଭିତରେ?
ହେଉଛି ଓସ୍ତିଆ ପଞ୍ଚାୟତ, ଆନନ୍ଦପୁର, ବିଷ୍ଣୁପୁର, ନୂଆ ଓସ୍ତିଆ, ଫୁଲବାଡ଼ି, ଓସ୍ତିଆ।
କେତେ କେତେ ଲୋକ ପରିବାର ସେଠି ରହୁଥିବେ ଆନୁମାନିକ?
3500 ପ୍ଲସ୍ ଲୋକ ରହୁଛନ୍ତି।
ପ୍ରତ୍ୟେକ ଯେତେବେଳେ ବନ୍ୟା ଆସେ, ପ୍ରତ୍ୟେକ ଥର ଏଭଳି ସ୍ଥିତି ହୁଏ ନା ଏଇଟା ପ୍ରଥମ ଥର?
ନାଇଁ, ପ୍ରତିବର୍ଷ ଆମର ଏଇ ପରିସ୍ଥିତି ହେଉଛି।
କ'ଣ କରନ୍ତି ଆପଣମାନେ?
ଆମେ ଲୋକ ତ ଏଇ ଅଫିସକି ଯିବୁ, ଅଫିସରୁ ପୁଣି ଫେରିକି ଆସିକି ଚୁପଚାପ ଘରେ ବସିବୁ, ଆଉ କ'ଣ କରିବୁ ଆଉ।
ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ, ଯେହେତୁ ଗାଡ଼ି ମଟର ତ ଯିବା ଆସିବା କରିପାରେ ସଠିକ୍ ଭାବରେ।
ଯିବା ଆସିବା କରୁ ଆଠଗଡ଼, ଆମର ପାଖ ଇଏ ବଜାର, ଆମେ ଆଠଗଡ଼କୁ ଯିବା ଆସିବା କରୁ ଆଉ।
ରାସ୍ତା ସେତେବେଳେ ବନ୍ଦ ହେଇଯାଇଥାଏ।
ଆଜ୍ଞା।
ଆଚ୍ଛା, ଗାଁ ଭିତରେ ପାଣି ପ୍ରବେଶ କରେ?
ଗାଁ ଯାଇ 82 ବର୍ଷ ହେଇଥିଲା, ଆମେ ଦେଖିଥିଲୁ, ଛୋଟ ଛୋଟ ହେଇଥିଲୁ, 82 ବର୍ଷ ମାନେ ଗାଁ ଭିତରକୁ ପାଣି ପଶିଥିଲା। ଏବେ ଆଉ ସେ ମନ୍ଦିର ପାଖାପାଖି ପାଣି ଯାଉଛି, ଆଉ ଗାଁ ଭିତରେ ପଶିନି।
ସେଠି ରାସ୍ତା ଯେତେବେଳେ ବନ୍ଦ ହେଇଯାଏ, ମାନେ ଆପଣଙ୍କୁ ବୁଲିକି ଯିବାକୁ ପଡ଼ୁଥାଏ?
ହଁ, ଆମେ ବୁଲିକି ଯିବାକୁ ପଡ଼ୁ। ସେପଟେ ସରଣ୍ଡାଗଡ଼ ଆମର ଅଛି ଗୋଟେ, ସରଣ୍ଡା ଜାତ ମୁଣ୍ଡିଆ ଦେଇକି ଆମେ ବାଙ୍କି ଯାଉ।
ଯେହେତୁ ଏଇ ତ ରାସ୍ତା ବିଚ୍ଛିନ୍ନ କଥା ମୁଁ କହିଲି, ଏବେ ଯେହେତୁ ଆପଣଙ୍କର ଚାଷ ଜମିରେ ଯେହେତୁ ପାଣି ବର୍ତ୍ତମାନ ଲହଡ଼ି ମାରୁଛି, ପୁରା ଜଳମଗ୍ନ ବର୍ତ୍ତମାନ ହୋଇଯାଇଛି, କେତେ ଚାଷ ଆପଣମାନେ କରିଥାନ୍ତି, କ'ଣ କ'ଣ ଚାଷ ବର୍ତ୍ତମାନ ସମୟ ରହିଛି ଫସଲ କରିବାର?
ବର୍ତ୍ତମାନ ଆମର ଲୋକ ଗୋଟିଏ 10 ଗୁଣ୍ଠୁ, 15 ଗୁଣ୍ଠୁ, କିଏ 20 ଗୁଣ୍ଠୁ ନିଜର ସକ୍ଷମ ନେଇକି ପୋଟଳ, ବାଇଗଣ, ଲଙ୍କା, କାକୁଡ଼ି, କାଙ୍କଡ଼, କଲରା, ଏମିତି ସବୁ ପ୍ରକାରିଆ ଫସଲ ଆଉ କରିଛନ୍ତି। ସବୁ ତ ଗଲା ହେଇତି ଗଲା ଆଉ।
ଇଏ ତ ଦୈବୀ ଦୁର୍ବିପାକ କଥା କିଏ କହିବ? ଆମେ ତ ବନ୍ୟା ଅଞ୍ଚଳ ଲୋକ, ପାଣି ଅଧିକ ହେଲେ ନିଶ୍ଚୟ ଗହୀର ବାଡ଼ି ବୁଡ଼ିବ, କିନ୍ତୁ ସବୁଆଡ଼ୁ ଛାଡ଼ିବ, ଏଠୁ ଛାଡ଼ିବନି। ଏଠି 25 ବର୍ଷ ହେଲା ରାଜନେତାମାନଙ୍କ ଚେଲା ଚାମୁଣ୍ଡା ଧରିକିରି ଦୁଇ ଦୁଇଟା ବାଲିଘାଟ ଅହରହ ରାତି ଦିନ ଏଠି ହାଇୱା ଚାଲିକିରି ରାସ୍ତାଘାଟର କିଛି ଅବସ୍ଥା ନାହିଁ। ଏଇଲେ ରାସ୍ତା ତିଆରି ହେବ, ଆଉ ଘଣ୍ଟାକୁ ଦେଖିବେ ହାଇୱା ଚାଲି ଦେଖୁନାହାନ୍ତି, ଏଠି ହଜାର ହଜାର ଟ୍ରିପ୍ ବାଲି ଉପରେ ଗଦିଆ ହେଇଛି। ଏଠି ଆମର ଅଂଶୁପା ହ୍ରଦକୁ ଗୋଟେ ସୁଇଚ୍ ଗେଟ୍ ସେଠି ଗୋଟେ ଲାଗିଛି, ତାର କିଛି ନିର୍ଦ୍ଧାରିତ ଦାଗ ଦିଆହେଇନି, ଏତିକି ହେଲେ ପାଣି ଛଡ଼ା ହେବ କି ବନ୍ଦ ହେବ। ଏଇ ଯେଉଁ ନାଳ ଦେହରେ ପାଣି, ନଦୀ ପାଣି ଆସିକି ଅଂଶୁପାରେ ପ୍ରବେଶ କରୁଛି, ସେଠି ତଳେ ସେଠି ଗୋଟେ ସୁଇଚ୍ ଗୋଟେ କାବେଲା ବୋଲି ଗୋଟେ ଲାଗିଛି। ଏଠିକା ଚେଲା ଚାମୁଣ୍ଡା ଏତେ ସିଆଣିଆ, ଆଜିକି ଆଜ୍ଞା 20-22 ବର୍ଷ ହେଲା ଜଣେ ଚାଷୀ ଅଛନ୍ତି, ପଚାରନ୍ତୁ, ଏ ଗହୀର ଏଣ୍ଟାର ପଡ଼ିଆ ଏଥିରେ କେଉଁଠି ଧାନ ବୁଣା ହେଇନି ସେଇମାନଙ୍କ ସକାଶେ।
କାରଣ
ପୁରା କୃତ୍ରିମ ବନ୍ୟା ହେବ, ଏଇ ସରିଗଲା, ଆପଣ ଆସୁନାହାନ୍ତି, ଆଉ 8 ଦିନ ପରେ ଦେଖିବେ ଇଏ ସବୁ ଏମିତି ପାଣି ଲୋଡ଼ ହେଇଥିବ।
ବନ୍ୟାର ପ୍ରଭାବ ଯେଉଁ କଟକ ଜିଲ୍ଲା ବାଙ୍କି ବ୍ଲକ ଏବଂ ଡମପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ବିଭିନ୍ନ ଗାଁରେ ତ ପାଣି ପ୍ରବେଶ କରୁଛି, କିନ୍ତୁ ସବୁଠାରୁ ଅଧିକ ଯଦି ଦେଖିବେ ଏଠି ସୁବର୍ଣ୍ଣପୁର, ସାମନ୍ତରାପୁର, ଆନନ୍ଦପୁର ଏବଂ ବିଭିନ୍ନ ଯେଉଁ ଅଞ୍ଚଳରେ ଯେତିକି ସବୁ ଚାଷ ବିଲ ସବୁ ରହିଛି, ବଡ଼ ବଡ଼ ବିଲ ଯେଉଁଠି ସେମାନେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ରହିଛି, ତାହା ପୁରା ଜଳମଗ୍ନ ହୋଇଉଠିଛି ବା ଜଳମଗ୍ନ ମଧ୍ୟ ଅବସ୍ଥାରେ ରହିଛି। ଏବଂ ଯାହା କୁହାଯାଉଛି ଯେ କଟକ ଜିଲ୍ଲାର ଯଦି ଦେଖିବେ କୃଷି ପ୍ରଧାନ ଅଞ୍ଚଳ ଯେଉଁଟା ରହୁଛି ସେ ହେଉଛି ବାଙ୍କି ବ୍ଲକ। ଏବଂ କାହିଁକିନା ବାଙ୍କିରେ ଏଠି ପନିପରିବା ଚାଷ ଯେତିକି ଅଧିକ ହୁଏ, ସେତିକି ମାତ୍ରାରେ ଏଠି ଧାନ ଚାଷ ମଧ୍ୟ ହୋଇଥାଏ। ତ ବନ୍ୟା ବିଭୀଷିକା ମଧ୍ୟରେ ଏ ଥିଲା କିଛି ସ୍ଥାନୀୟ ଗ୍ରାମବାସୀମାନଙ୍କର ଦୁଃଖ ଏବଂ କ୍ଷୋଭ, ଯାହା ସେମାନେ ଅର୍ଗସ ସାମ୍ନାରେ ପ୍ରକାଶ କରୁଥିଲେ। କଟକ ଜିଲ୍ଲା ବାଙ୍କିରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଇମରାନ ଖାନ, ଅର୍ଗସ ନ୍ୟୁଜ୍।